ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବଣା ଓ ଚୁଡୁଙ୍ଗାଠାରେ ଥିବା ଦୁଇଟି ବେଆଇନ କରତ କଳ ଉପରେ ବନ ବିଭାଗର ଚଢ଼ାଉ। ବିଭିନ୍ନ ସମୟରେ ବନ ବିଭାଗ ଦ୍ୱାରା ବିଭିନ୍ନ କରତ କଳ ଉପରେ ଚଢ଼ାଉ କରାଯାଇଥିଲେ ମଧ୍ୟ ଏହାକୁ ଖାତିର ନକରି କାଠ ମାଫିଆମାନେ ପୁଣି କିଛି ଦିନ ପରେ ଏଭଳି ବେଆଇନ କରତ କଳ ଚଳାଉଥିବା ଦେଖିବାକୁ ମିଳିଥିଲା। ଆଜି ସକାଳେ ବନ ବିଭାଗ ପକ୍ଷରୁ ସିମୁଳିଆ ବ୍ଲକ ଅନ୍ତର୍ଗତ ବଣା ଓ ଚୁଡୁଙ୍ଗାଠାରେ ଥିବା ଦୁଇଟି ବେଆଇନ କରତ କଳ ଉପରେ ବନ ବିଭାଗ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ବହୁ ଦାମୀ କାଠ ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।